କୋରାପୁଟରେ ପୁଣି ଥରେ ପ୍ରବଳ କୁଆପଥର ବର୍ଷା। ଗତକାଲି ସନ୍ଧ୍ୟାରେ ଏବଂ ରାତିରେ କୁଆପଥର ବର୍ଷା ହୋଇଛି। ଦାମନଯୋଡ଼ି ଏବଂ ନାଲକୋ ମାଇନ୍ସରେ କୁଆପଥର ବର୍ଷା ହୋଇଛି। ଦୀର୍ଘ ସମୟ ଧରି ଲାଗି ରହିଥିଲା ଝଡ଼ ବର୍ଷା ସହିତ କୁଆପଥର ବର୍ଷା, ଯାହା ଜାମ୍ମୁ କାଶ୍ମୀର ପରି ଭ୍ରମ ସୃଷ୍ଟି କରିଥିଲା। ବିଶେଷ କରି ଶୀତଦିନେ ବରଫପାତ ଫଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। କୋରାପୁଟରେ ଦୃଶ୍ୟ ଦେଖିଲେ ଅନୁମାନ କରିହେଉଛି ଯେ ଝଡ଼ ବର୍ଷାର ପ୍ରଭାବ କେତେ ଅଧିକ ରହୁଛି। ଗତ ବୁଧବାର ଦିନ କୋରାପୁଟ ବ୍ଲକର ଲିଟିଗୁଡ଼ାରେ କୁଆପଥର ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ସବୁଆଡ଼େ ବରଫର ଆସ୍ତରଣ ଯେମିତି ଭ୍ରମ ସୃଷ୍ଟି କରୁଛି କୁଆପଥର। ଗତକାଲି ମଧ୍ୟ ଆମେ ଆପଣଙ୍କର ପ୍ରତିକ୍ରିୟା ନେଇଥିଲୁ ଲିଟିଗୁଡ଼ା ଅଞ୍ଚଳରେ କେମିତି ହୋଇଥିଲା କୁଆପଥର ବର୍ଷା। କାଲି କିନ୍ତୁ ଦାମନଯୋଡ଼ି ଏବଂ ନାଲକୋ ଅଞ୍ଚଳରେ ହୋଇଛି। ତ କେମିତି ଥିଲା କୁଆପଥର ବର୍ଷା, କ୍ଷୟକ୍ଷତି କେତେ ହେଇଛି, ଲୋକେ ଏ ବର୍ଷା ପରବର୍ତ୍ତୀ ପର୍ଯ୍ୟାୟରେ କୁଆପଥରର ମଜା କେତେ ନେଉଛନ୍ତି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା ବର୍ତ୍ତମାନ ଦୁବିଧାରେ ପଡି ରହିଛି। ଗୋଟେ ପଟେ ରାଜ୍ୟରେ ଗରମ ଲହଡି ଭାଙ୍ଗୁଥିଲା ବେଳେ କୋରାପୁଟରେ କୁଆପଥର ବର୍ଷା ଗୋଟେ ପ୍ରକାର ବିପଦ ସୃଷ୍ଟି କରୁଛି, ଗୋଟେ ପ୍ରକାର ଲୋକଙ୍କୁ ସୁଖ ମଧ୍ୟ ଦେଇଛି, ଆନନ୍ଦ, ଯାହାକି କାଶ୍ମୀରର ଉପଭୋଗଟା କୋରାପୁଟ ଜିଲ୍ଲାରେ କରିପାରୁଛନ୍ତି। ସିଧାସଳଖ କହିବାକୁ ଯଦି ଯିବା, ଦେଖନ୍ତୁ, ବୁଧବାର ଦିନ କୁଆପଥର ବର୍ଷାରେ ଚାରିଆଡେ ଜମି ଠାରୁ ଘର ପର୍ଯ୍ୟନ୍ତ ସବୁଆଡେ ଖାଲି କୁଆପଥର ଆଚ୍ଛାଦିତ ହେଇଯାଇଥିଲା। କିନ୍ତୁ କାଲି ମଧ୍ୟ ଦାମନଯୋଡି ମାଇନ୍ସ ପାଖ, ମାଇନ୍ସ ଏବଂ ନିକଟବର୍ତ୍ତୀ ଅଞ୍ଚଳ ଗୁଡାକରେ ସବୁ କୁଆପଥର ବର୍ଷା ହେଇଛି, ଯାହାକି ଚାଷୀମାନଙ୍କ ଗୋଟେ ପ୍ରକାର ଫସଲ କ୍ଷତି ମଧ୍ୟ ହେଇଛି, ଯାହା ଆକଳନ କାଲି କୃଷି ବିଭାଗ କରିଥିଲେ। କିନ୍ତୁ ତା ସହିତ ଲୋକଙ୍କୁ ମିଳିଛି ଗୋଟେ ଏଇ ଗରମ ଦାଉରୁ ମାନେ ମଜାର ଉଠେଇବା ପାଇଁ ଆଉ କୁଆପଥରରେ ଖେଳିବା ପାଇଁ। କାରଣ ଯେତେବେଳେ ବର୍ଷା ହଉଛି, କୁଆପଥର ମାଡ଼ ଲୋକ କେବେ ଦେଖିନଥିଲେ। କାହା ମୁଣ୍ଡ ଉପରେ ପଡିଲା, ହଠାତ୍ ଭୟରେ ସମସ୍ତ ଘର ଭିତରେ ଦୌଡୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଶବ୍ଦ ବନ୍ଦ ହେଲା, ପଦାକୁ ଆସି ଦେଖିଲା ବେଳେ କୁଆପଥର ଚାରିଆଡେ। ତ ଲୋକମାନେ କିଏ ମଜା ନଉଥିଲେ ତାର ସେ କୁଆପଥରରେ ଖେଳିବାର, ଉପଭୋଗ କରିବାର, କାଶ୍ମୀରକୁ ନିଜେ ନିଜେ ଅନୁଭବ କରିପାରୁଥିଲେ। କିନ୍ତୁ ଏହା ପରେ ଏହାକୁ ଗୋଟେ ଭୟର ବାତାବରଣ ବର୍ତ୍ତମାନ ଏବେ ଦେଖାଯାଇଛି। କାରଣ ବର୍ତ୍ତମାନ ସମୟରେ ଯଦି କୋରାପୁଟ ଜିଲ୍ଲାରେ ଆମର ଏହି ଦାମନଯୋଡି କୁହନ୍ତୁ ବା ସୁନାବେଡା କୁହନ୍ତୁ ବା ଯୋଉ ଅଞ୍ଚଳରେ ବର୍ଷା ହେଲା ବା ଶବ୍ଦ ଯଦି ଆସିଲା, ଲୋକ ଭୟରେ ଘରକୁ ଦୌଡୁଛନ୍ତି। କାରଣ ଯୋଉ କୁଆପଥର ମାଡ଼ଟି ମୁଣ୍ଡ ଉପରେ ପଡୁଛି, ଯାହା ବି କାହିଁକି ନା ଯୋଉ କଷ୍ଟଟି ପାଉଛନ୍ତି, ତାକୁ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରୁଛି ଏଭଳି ଅବସ୍ଥାରେ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।